Hello my dear students, welcome to SN Classes. ଆମେ ଲାଷ୍ଟ କ୍ଲାସ୍ରେ ଲେସନ୍ 8ର ଆମର ସବୁ କ୍ୱେଶ୍ଚନ୍ ଆନ୍ସର୍ ସରିଯାଇଥିଲା। ଲେସନ୍ 8 ଯେଉଁଟାକି last lesson of class 7 English. ଆମର ଟୋଟାଲ୍ ଆଠଟି ଲେସନ୍ ଆମର ସରିଯାଇଛି। ଆଜି ଆମେ ଫାଇନାଲ୍ ଟେଷ୍ଟ, ଯେଉଁଟାକି ଟେଷ୍ଟ 2 ଆଜି ଆମେ କରିବା। ଦେଖ, ଏଇଟା ହେଉଛି 100 ମାର୍କସର। ଦେଖ, ଏଇଟା 100 ମାର୍କସର। 100ରୁ, 100ରୁ ତୁମେ କେତେ ସବୁ ପିଲାମାନେ ତୁମେ ସ୍କୋର୍ କରିଲ, କମେଣ୍ଟ ବକ୍ସରେ ସିଓର ଜଣାଇବ। ଫାର୍ଷ୍ଟ ପିଲେ, ତୁମେ ଏ ଟେଷ୍ଟକୁ ନିଜେ କରିବ, ତୁମର କେତେ ଦୂର ଠିକ୍ ହେଲା, କେତେ ଦୂର ଭୁଲ ହେଲା, ତାପରେ ଆମ SN classes ଦେଖିକି ମ୍ୟାଚ୍ କରାଇବ। ଠିକ୍ ଅଛି ପିଲାମାନେ? ଆଉ ହଁ, ଯେଉଁମାନେ SN କ୍ଲାସେସ୍ର କ୍ଲାସ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିବା ପାଇଁ ଚାହୁଁଛ, ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠୁ ତୁମେ ଡାଇରେକ୍ଟ କ୍ଲାସ୍ 7 ପ୍ଲେଲିଷ୍ଟକୁ ଯାଇପାରିବ। ଚାଲ ଆମେ ଷ୍ଟାର୍ଟ କରିବା ଟେଷ୍ଟ 2। ଫାର୍ଷ୍ଟ 1 ନମ୍ବର ଦେଖ, Your teacher will dictate 10 words. Listen to him or her and write. Dictate ମାନେ ହେଉଛି ଉଚ୍ଚ ସ୍ୱରରେ କହିବେ। ତୁମ ଟିଚର 10ଟି ୱାର୍ଡ଼କୁ ଉଚ୍ଚ ସ୍ୱରରେ କହିବେ, ତୁମେ ଶୁଣିବ ଆଉ ବ୍ଲାଙ୍କରେ ତୁମେ ଫିଲ୍ଅପ୍ କରିବ। ସେ ଯେଉଁ ୱାର୍ଡ଼ସ୍ ତୁମେ ଲେଖିବ, ସେ ୱାର୍ଡ଼ସ୍ ପୁରାପୁରି ସଠିକ୍ ହେଇଥିବା ଦରକାର, ପୁରାପୁରି କରେକ୍ଟ, ନିର୍ଭୁଲ ଭାବରେ ଲେଖିବା ଦରକାର। ଯଦି ଗୋଟେ ବି ୱାର୍ଡ଼ ତୁମର ଭୁଲ ଥିବ, ତାହେଲେ ତୁମର -1 ହେଇଯିବ, ହେଲା, ଗୋଟେ ମାର୍କ ତୁମର କଟିଯିବ। ଦେଖ ପିଲା, ଏଇଟା ହେଉଛି 10 ମାର୍କସର, 10 ମାର୍କର 12ଟି ବ୍ଲାଙ୍କ୍ସ ଅଛି। ତୁମେ ଚାହିଁଲେ 12ଟି ବି ଲେଖିଲେ କିଛି ଭୁଲ ହେବନି। ଦେଖ, ଏଠି ଲେଖାଯାଇଛି sandwich, boycott, landlord, cashless, feather, drowsy, favour, judgement, gratitude, tremble, brass, quack. ଏସବୁ ୱାର୍ଡ଼ ପିଲେ ତୁମ ବୁକ୍ରୁ ହିଁ ଆସିଛି। ତୁମ ଟେକ୍ସଟ ବୁକ୍ରେ ତୁମ ଟପିକ୍ ରିଲେଟେଡ଼୍ ସବୁ ୱାର୍ଡ଼ ଅଛି। ସ୍ୟାଣ୍ଡୱିଚ୍, ବୟକୋଟ୍, ତୁମେ ତ ଏ ବିଷୟରେ ସବୁ ପଢ଼ିଛ, ତାର ମିନିଂ ବି ତୁମେ ଜାଣିଛ ପିଲେ। ସ୍ୟାଣ୍ଡୱିଚ୍, ବୟକୋଟ୍ ମାନେ ହେଉଛି ଆମର ତ୍ୟାଗ କରିବା ବା ବର୍ଜନ କରିବା। ଲ୍ୟାଣ୍ଡଲର୍ଡ଼ ଜମିଦାର, କ୍ୟାସଲେସ୍ ହେଉଛି ଅବିରତ, ମାନେ ନନ୍ଷ୍ଟପ୍, ବିଶ୍ରାମ ନ ନେଇ। ଫିଦର ମାନେ ଡେଣା ବା ପର। ଡ୍ରାଉଜି ମାନେ ହେଉଛି ନିଦ୍ରାଳୁ। ଫେଭର ମାନେ ହେଉଛି ସପକ୍ଷ। ଜଜମେଣ୍ଟ ହେଉଛି ନିଷ୍ପତ୍ତି। ଗ୍ରାଟିଚ୍ୟୁଡ଼ ମାନେ ହେଉଛି କୃତଜ୍ଞତା। ଟ୍ରେମ୍ବଲ୍ ମାନେ ହେଉଛି ଥରିବା। ବ୍ରାସ୍ ମାନେ ହେଉଛି ପିତ୍ତଳ। କ୍ୱାକ୍ ମାନେ ହେଉଛି ଭିଲେଜ ବୈଦ୍ୟ। ତମେମାନେ ଚାହିଁଲେ ତମେ ଭାବିବନି ଯେ ମ୍ୟାଡ଼ାମ୍ ଯେଉଁ ୱାର୍ଡ଼ ଲେଖିଛନ୍ତି ଆମେ ବି ସେଇ ୱାର୍ଡ଼ ଲେଖିବା, ସେମିତି କିଛି ନାହିଁ। ତୁମେ ବି ଚାହିଁଲେ ସେ 10ଟି ୱାର୍ଡ଼ ବା 12ଟି ୱାର୍ଡ଼ ଷ୍ଟଡି ଟପିକ୍ ରିଲେଟେଡ଼୍ ତୁମେ ଚାହିଁଲେ ଅଲଗା ୱାର୍ଡ଼ ବି ଲେଖିପାରିବ। ଠିକ୍ ଅଛି? ତାପରେ ଆସ 2 ନମ୍ବରକୁ। Given below are some words. Your teacher will read aloud 10 of them. Tick those she or he reads aloud. ଏଠି ପିଲେ ଠିକ୍ ସେମିତି, ସେଠି ତୁମକୁ ୱାର୍ଡ଼ 10ଟି ୱାର୍ଡ଼ ନିଜେ ମାନେ ଶୁଣିକି ନିଜେ ଲେଖିବ, ବଟ୍ ଏଠି ଆଗରୁ ଲେଖି ଦିଆଯାଇଛି, ତୁମ ଟିଚର ତାକୁ ଉଚ୍ଚ ସ୍ୱରରେ ପଢ଼ିବେ, ତୁମେ ଶୁଣିବ ଏବଂ ଠିକ୍ ଚିହ୍ନ ମାରିବ। ଦେଖ, 10ଟି ନା, ଆମେ 10ଟି ୱାର୍ଡ଼ ମାରିବା। Study, paddy, quack, bow, arrow, collector, respect, float, ride, spring. 10ଟି ହେଲା କି ନାହିଁ? 1, 2, 3, 4, 5, 6, 7, 8, 9, 10. 10ଟି ଆମର ହେଇଗଲା। ଆମର ଏଠି 15ଟି ୱାର୍ଡ଼ ଅଛି। ତ ଆମେ ଚାଲ, ସବୁ ୱାର୍ଡ଼ର ମିନିଂ ତୁମେ ସମସ୍ତେ ପିଲେ ଜାଣିଛ। ଷ୍ଟଡି ମାନେ ହେଉଛି ପାଠପଢ଼ା, ପଢ଼ା। ଫ୍ୟାମିଲି ହେଉଛି ପରିବାର। ପେଡ଼ି ହେଉଛି ମାନେ ଶସ୍ୟ କ୍ଷେତ। ଉଡ୍ ମାନେ ହେଉଛି କାଠ। ବେଳେବେଳେ ଉଡ୍ ବି କେଉଁଠି ଜଙ୍ଗଲ ପାଖରେ ବି ଲାଗେ, ଫରେଷ୍ଟ ପାଖରେ। କ୍ୱାକ୍ ମାନେ ହେଉଛି ଭିଲେଜ ବୈଦ୍ୟ, ଗାଁ ବୈଦ୍ୟ। ତାପରେ ୱାର୍ସିପ୍ ହେଉଛି ପୂଜା କରିବା। ବାଉ ମାନେ ହେଉଛି ଧନୁ। ଏରୋ ମାନେ ହେଉଛି ତୀର। କଲେକ୍ଟର ମାନେ ହେଉଛି ଜିଲ୍ଲାପାଳ। ରେସ୍ପେକ୍ଟ ମାନେ ହେଉଛି ସମ୍ମାନ। ଗ୍ରୋ ମାନେ ହେଉଛି ବୃଦ୍ଧି ହେବା ବା ବଢ଼ିବା। ତାପରେ ଦେଖ ଅଛି ଫ୍ଲୋଟ୍। ଫ୍ଲୋଟ୍ ମାନେ ଭାସିବା। ଚେଞ୍ଜ ମାନେ ପରିବର୍ତ୍ତନ ହେବା। ରାଇଡ୍ ମାନେ ଚଢ଼ିବା। ସ୍ପ୍ରିଙ୍ଗ ମାନେ ବସନ୍ତ, ବସନ୍ତ ଋତୁ। ତ ସମସ୍ତେ ପିଲେ, ତମ ସ୍ପେଲିଂ ଠିକ୍ ହେଉଥିବା ଦରକାର ଆଉ ସବୁ ୱାର୍ଡ଼ର ମିନିଂ ତୁମେ ଜାଣିଥିବା ଦରକାର। ବୁଝିହେଲା? ଏଠି ତୁମେ ଇଜିଲି 10 ମାର୍କ ପାଇଗଲ, ହଁ କି ନାହିଁ? ତାପରେ ଆସ 3 ନମ୍ବରକୁ। Your teacher will read aloud a paragraph. ତୁମ ଟିଚର ଉଚ୍ଚ ସ୍ୱରରେ ଗୋଟିଏ ଛୋଟ ପାରାଗ୍ରାଫ ପଢ଼ିବେ। Listen to him or her and fill in the gaps. ତୁମେ ଭଲ ଭାବରେ ଶୁଣ, ତାପରେ ତାକୁ ତୁମେ ଫିଲ୍ଅପ୍ କରିବ। ଦେଖ, ପାରାଗ୍ରାଫ କ'ଣ ଦେଇଛି? ୱାନ୍ ଡେ ଦ ଡେସ୍। ଭଲ ଭାବରେ ପିଲେ ପଢ଼ିଦିଅ ପାରାଗ୍ରାଫକୁ। ଏଇ ଯେଉଁ ଛୋଟ ପାରାଗ୍ରାଫଟି କେଉଁ ଟପିକ୍ରୁ ଆସିଛି? ହାଉ ପୋର୍ we are. ଏଇ ଟପିକ୍ଟି ଆମେ ସମସ୍ତେ ପଢ଼ିଛେ, ସେଇ ଟପିକ୍ରୁ ଏଇ ପାରାଗ୍ରାଫଟି ଆସିଛି। ଦେଖ ସମସ୍ତେ, One day rich man took his son to the poor people living in small huts down the hills. ସେ ଯେଉଁ ପାହାଡ଼ ତଳେ ଛୋଟ ଛୋଟ କୁଡ଼ିଆ ଘର ଅଛି, ସେଠି ବୁଲେଇ ନେବା ପାଇଁ ଜଣେ ଧନୀ ଲୋକ ତାର ପୁଅକୁ ନେଇଥିଲା। He had in his mind to show his son how rich he was in contrast to the poor farmers. ସେ ଧନୀ ଲୋକଟି ଚାହୁଁଥିଲା ଯେ ତା ପୁଅକୁ ମାନେ ସେ ସବୁ ବୁଲି ଦେଖିଲେ ସେ ଜାଣିବ ଯେ ସେ ପୁଅ ଭାବିବ ଯେ ଆମେ ବହୁତ ରିଚ୍, ଆମେ ବହୁତ ଖୁସିରେ ଅଛେ, ସେମାନେ ବହୁତ ଦୁଃଖରେ ଅଛନ୍ତି। He thought this would work like medicine for his son's sadness. ସେ ଭାବିଲେ ଯେ ଏଇ ଯେଉଁ ବୁଲେଇ ନେବାଟା, ସେ ଯେଉଁ ଗରିବ କୁଡ଼ିଆ ଘରକୁ ବୁଲେଇ ମାନେ ଗାଁକୁ ବୁଲେଇ ନେବାଟା, ସେଟା ହେଉଛି ମୋ ପୁଅ ପାଇଁ ଏକ ମେଡ଼ିସିନ ସଦୃଶ, ଏକ ଔଷଧ ସଦୃଶ ତାର ସେଡନେସ୍କୁ ଦୂର ହେବା ପାଇଁ। ଆମେ ହାଉ ପୋର୍ we are ଟପିକ୍ଟି ପଢ଼ିଥିଲେ ପିଲେ, ଯେଉଁଟାକି ମେନ୍ ଲେସନ୍ 2ରେ ଅଛି। ତ ଏଇଭଳି ଭାବରେ ତୁମେ ସମସ୍ତେ ପିଲେ ଫିଲ୍ଅପ୍ କରିବ। ତାପରେ ନେକ୍ସଟ ଆସ 4 number. Your teacher will dictate 10 names of persons. କିଛି 10 ଜଣ ବ୍ୟକ୍ତିଙ୍କର ନେମ୍ ତୁମ ଟିଚର ଉଚ୍ଚସ୍ୱରରେ କହିବେ। Listen to him or her and write in the space provided. ତୁମେ ଶୁଣିବ ଏବଂ ଏ ବ୍ଲାଙ୍କ୍ସରେ ତୁମେ ଫିଲ୍ଅପ୍ କରିବ। ସିମିଲାରଲି ଏଇ ଯେଉଁ ପିଲେ 1 ନମ୍ବର କରିଥିଲ ନା, ଏଠି 10ଟି ଶବ୍ଦ ଲେଖିଥିଲ ତୁମ ଟପିକ୍ ରିଲେଟେଡ଼, ମାନେ ନିର୍ଭୁଲ ଭାବରେ ତୁମେ ଲେଖିଥିଲ। ଠିକ୍ ସେଇଭଳି ଭାବରେ ତୁମ ଟିଚର ଏଠି 10ଟି ୱାର୍ଡ଼କୁ ସେ ଡାକିବେ, ମାନେ ପର୍ସନ୍ ବ୍ୟକ୍ତିଙ୍କର ନାମ ଡାକିବେ, ତୁମେ ଶୁଣିବ ଏବଂ ନିର୍ଭୁଲ ଭାବରେ ଲେଖିବ। ଠିକ୍ ଲେଖିଥିବା ଦରକାର। ତୁମେ ଠିକ୍ ଲେଖିଲେ ହିଁ ତୁମେ 1 ମାର୍କ ପାଇବ। ଏମିତି 1 1 1 ମିଶିକି ତୁମର 100 ମାର୍କ, ମାନେ ତୁମେ 100ରୁ 100 ପାଇବ। ବୁଝିପାରିଲ ପିଲେ? ଏଠି ମୁଁ ତୁମମାନଙ୍କ ପାଇଁ 10 ଜଣଙ୍କର ନେମ୍ ଆଣିଛି। ତୁମେ ଚାହିଁଲେ ତୁମେ ବି ଅଲଗା ନେମ୍ ତୁମେ ନିଜେ ଲେଖିପାରିବ, ନା କି ମ୍ୟାଡ଼ାମ୍ ଯାହା ଲେଖିଛନ୍ତି ଆମେ ତାକୁ ସାହା ଲେଖିବା। ତୁମେ ଚାହିଁଲେ ତୁମେ ଅଲଗା ନେମ୍ ବି ଲେଖିପାରିବ, କିନ୍ତୁ ସଠିକ୍ ହେଉଥିବା ଦରକାର। ଦେଖ, ମୁଁ ଲେଖିଛି ଆଶୁତୋଷ, ଅମିତାଭ, ବିକାଶ, ବିବେକାନନ୍ଦ। ଦେଖ ପିଲେ, ବିବେକାନନ୍ଦରେ ଏଠି ବି ଲେଖାଯାଇଛି, ଗୋଟେ ଗୋଟେ ଜାଗାରେ ଭି ବି ବସେ। ସ୍ୱାମୀ ବିବେକାନନ୍ଦ ଇଂଲିଶରେ ସ୍ପେଲିଂରେ ସେଠି ଭି ବସେ, କେଉଁ କେଉଁ ଜାଗାରେ ବି ବି ବସେ। ତ ଏଟା କିଛି ସେମିତି ନାହିଁ, ବି ହେଇପାରିବ, ଭି ବି ହେଇପାରିବ। ତାପରେ ଅଛି ଚିନ୍ମୟ, ପଦ୍ମାବତୀ, ନିର୍ମଳ, ଜ୍ୟୋତ୍ସ୍ନା, ରାଜଶ୍ରୀ, ଚନ୍ଦ୍ରଗୁପ୍ତ। ଏଇଭଳି ନେମ୍ ତୁମେ ଚାହିଁଲେ ଅଲଗା ଲେଖିବ। ସର୍ଟ ସର୍ଟ ସେମିତି ବି ଲେଖିବନି, ଲିପୁ, ଟମି, ଜିନି ଏଇଭଳି ଭାବରେ ଲେଖିବନି, ଭଲ ନେମ୍, ଗୁଡ୍ ନେମ୍ ଲେଖିବ। ବୁଝିପାରିଲ ପିଲେ ସମସ୍ତେ? ଆଉ ଗୋଟେ ହଁ, ଯେତେବେଳେ ତୁମେ କାହାର ନେମ୍ କି କେତେବେଳେ ଯାହା ବି ଲେଖୁଛ ନା, ଦେଖ ଆମେ ଦେଖୁଛେ ଫର୍ ଏକ୍ଜାମ୍ପଲ୍ ବିବେକାନନ୍ଦ। ବିବେକାନନ୍ଦ ନେମ୍ଟା ବହୁତ ବଡ଼ ଲାଗୁଛି, ହଁ କି ନାହିଁ? ଆମେ ଯଦି ଭାଙ୍ଗି ଭାଙ୍ଗି ଲେଖିବା, B B I B, ବେ ବି ଇ ବେ, କା କେ ଏ କା, ନ ଏନ୍ ଏ ନ, ନନ୍ଦନ୍ଦ ଯୁକ୍ତାକ୍ଷର ଇଂଲିଶରେ ପଢ଼ିଛ ସମସ୍ତେ, NDA। କେତେ ବଡ଼ ୱାର୍ଡ଼ ଆମେ ଯଦି ଭାଙ୍ଗି ଭାଙ୍ଗି ଲେଖିଲେ ସାଙ୍ଗେ ସାଙ୍ଗେ ଇଜିଲି ଲେଖିଦେଲେ ନା ସଠିକ୍ ଭାବରେ। ବୁଝିଲ ପିଲେ? ଏଇଭଳି ଭାବରେ ଯେତେ ବଡ଼ ୱାର୍ଡ଼ ହେଉଥାଏ ନା କାହିଁକି, ତୁମେ ଭାଙ୍ଗିକି ଲେଖିଲେ ଠିକ୍ ହେଇଯିବ। ଦେଖ, ସେଇଭଳି ଭାବରେ ଚନ୍ଦ୍ରଗୁପ୍ତ, ଚ ସି ଏଚ୍ ଏ ଚନ୍ଦ୍ର, NDR A ଗୁ ଜି ୟୁ ତ PTA। ଏଇଭଳି ଭାବରେ ତୁମେ ସମସ୍ତେ ନିଜେ କରିବ। ନେକ୍ସଟ ଆସ 5 number. Your teacher will dictate 10 names of places. ତୁମ ଟିଚର ପିଲେ ଏଠି 10ଟା ସ୍ଥାନର ନେମ୍ ଡାକିବେ। Listen to him or her and write in the space provided. ତୁମେ ଶୁଣିବ ଏବଂ ନିର୍ଭୁଲ ଭାବରେ ଏଠି ଲେଖିବ। ଠିକ୍ ସେ ଯେଇଭଳି ଭାବରେ 1 ନମ୍ବର କଲ, 4 ନମ୍ବର କଲ, ଏଠି ଠିକ୍ ସେଇଭଳି ଭାବରେ 5 ନମ୍ବର କରିବ। ପ୍ଲେସ୍ର ନେମ୍ ମାନେ ଜଣାଶୁଣା ସ୍ଥାନର ନେମ୍ ଲେଖିବ, ନା କି ଛୋଟମୋଟିଆ। ଚାହିଁଲେ ତୁମେ ତୁମ ନିଜ ଗାଁର ନେମ୍ ବି ଲେଖିପାରିବ, ଭୁଲ ହେବନି। ତ ତୁମେ ଟିକେ ଚେଷ୍ଟା କରିବ ଭଲ ଭଲ ନେମ୍ ଲେଖିବା ପାଇଁ, ମାନେ ଫେମସ୍ ନେମ୍ ଲେଖିବା ପାଇଁ। ଓଡ଼ିଶା, କୋଲକାତା, ପଞ୍ଜାବ, ଚେନ୍ନାଇ, ମହାରାଷ୍ଟ୍ର। ତାପରେ ଏଠି ଏ ସାଇଡ଼୍ରେ ମୁଁ ସବୁ ଷ୍ଟେଟ୍ ମାନେ 5ଟି ଷ୍ଟେଟ୍ର ନେମ୍ ଲେଖିଛି ଆମ ଇଣ୍ଡିଆରେ। ତାପରେ ଏଠି ଦେଖ ବାଲେଶ୍ୱର, ରାଉରକେଲା, ଭୁବନେଶ୍ୱର, କଟକ, କୋରାପୁଟ। ତ ଏଠି ମୁଁ କିଛି ଡିଷ୍ଟ୍ରିକ୍ଟ ବା କିଛି ଟାଉନର ନେମ୍ ଲେଖିଛି। ତ ତୁମେ ଚାହିଁଲେ ତୁମେ ଅଲଗା ନେମ୍ ବି ଦେଇପାରିବ, ହେଲା? ଖାଲି ନା କି ମ୍ୟାଡ଼ାମ୍ ଯାହା ଲେଖିଛନ୍ତି, ତୁମେ ଚାହିଁଲେ ଅଲଗା ନେମ୍ ବି ଲେଖିପାରିବ। ଏଇଭଳି ଭାବରେ 10ଟା ପ୍ଲେସ୍ର ନେମ୍ ଠିକ୍ ଭାବରେ ସଠିକ୍ ଭାବରେ ଲେଖିଲେ ତୁମେ 10 ମାର୍କ ଇଜିଲି ସ୍କୋର କରିପାରିବ। ବୁଝିହେଲା? ନେକ୍ସଟ ଆସ 6 ନମ୍ବର, 6 ମାର୍କ ଆସ, ଏଟା ବି 10 ମାର୍କ ପିଲେ। Match the pair of words which sound alike at the end. ଏଠି ପିଲେ ଯେଉଁ ଏଠି ମ୍ୟାଚ୍ କରିବ, ଏ ସାଇଡ଼୍ରେ କିଛି ୱାର୍ଡ଼ ଅଛି, ବି ସାଇଡ଼୍ରେ କିଛି ୱାର୍ଡ଼ସ୍ ଅଛି। ତୁମେ କ'ଣ କରିବ ନା ମ୍ୟାଚ୍ କରିବ। ମ୍ୟାଚିଂ ପଏଣ୍ଟ ମାନେ କାହାକୁ କାହା ସହିତ ମିଳାଇବ? ମାନେ ଏ ସାଇଡ଼୍ରେ ଯେଉଁ ୱାର୍ଡ଼ ଅଛି, ଆମେ ଦେଖିବା ପଦ ପଡ଼ୁଥିବା ଶବ୍ଦ। ବୁଝିପାରୁଛ ପିଲେ? ଯେଉଁ ପଦ ପଡ଼ୁଥିବା ଶବ୍ଦ, ଯତିପାତ ହେଉଥିବା ଶବ୍ଦକୁ ଆମେ ମ୍ୟାଚ୍ କରେଇବା। ଗୀତ ଯେମିତି ଆମେ ଗାଉଛେ ବା କବିତା ବୋଲୁଛେ, ଲାଷ୍ଟକୁ ଯେଉଁ ପଦ ଛିଡ଼ୁଛି, ଲାଷ୍ଟକୁ ଯେଉଁ ଯତିପାତ ହେଉଛି, ଯେଉଁ ସାଉଣ୍ଡ, ଆମେ ତାକୁ ମ୍ୟାଚ୍ କରିବା। ଫର୍ ଏକ୍ଜାମ୍ପଲ୍ ଦେଖ, ଡେ, ଏଠି କ'ଣ ହେବ? ସେ। ଦେଖ, ଡେ ହେବ ସେ। କାହିଁକି ଡେ ସେ ହେବ? ଲାଷ୍ଟରେ ଏ ୱାଇ, ଏଠି ଏ ୱାଇ। ଆମେ ଯେଉଁ ଦେଖ, ଆମେ ଉଚ୍ଚାରଣ କରୁଛେ ଯେତେବେଳେ, ଡେ ସେ ସେମ୍ ହେଉଛି ନା ପିଲେ? ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କର। ଡେ ସେ ସେମ୍ ହେଉଛି। ସେଇଭଳି ଭାବରେ ଆଉ ସବୁ ତୁମେ ଫିଲ୍ଅପ୍ କରିବ। ଦେଖ, ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ତୁମକୁ ଦେଖେଇ ଦେଇଛି, ବଟ୍ ସିକ୍ସର ଆନ୍ସର୍ ଏଇଥିପାଇଁ ତୁମକୁ ଦେଖେଇ ନାହିଁ କି ବହୁତ ଇଜି କ୍ୱେଶ୍ଚନ୍ ଏଟା। ତୁମେ ଚାହିଁଲେ ତୁମେ ନିଜେ ବି କରିପାରିବ। ଆଚ୍ଛା, ଆମର ଡେ ସେ ମିଳିଗଲା। ତାପରେ ଟ୍ରିଜ୍, ଟ୍ରିଜ୍ ପଦ ପଡ଼ୁଛି। ଦେଖିବା, ସେଇଭଳି ଟ୍ରିଜ୍ ଲାଷ୍ଟକୁ ଯେଉଁ ପଦ ପଡ଼ୁଛି, ସେଇଭଳି ଭାବରେ ୱାର୍ଡ଼ ଆଉ ଗୋଟେ କ'ଣ ହେବ? ସିଜ୍। ମିଳିଗଲା, ଟ୍ରିଜ୍, ସିଜ୍। ତାପରେ ଡଗ୍। ଡଗ୍ର କ'ଣ ହେବ? ସମସ୍ତେ ପିଲେ ନିଜେ କର। ଡଗ୍ର କ'ଣ ହେବ? ଡଗ୍ର ଲଗ୍। ହ୍ୱାଇଟ୍, ହ୍ୱାଇଟ୍ର କ'ଣ ହେବ? White, bright. ତାପରେ you, you, true ହେଲା। ତାପରେ ଗ୍ଲେମ୍, ଗ୍ଲେମ୍ର କ'ଣ ହେବ? ଷ୍ଟ୍ରିମ୍ ହେଲା, ଗ୍ଲିମ୍, ଷ୍ଟ୍ରିମ୍। ତାପରେ ଲାଇଟ୍, ଲାଇଟ୍, ସାଇଟ୍। ବାଏ, ବାଏର କ'ଣ ହେବ ପିଲେ? ବାଏ, ଆଏ। ତାପରେ ପିପ୍, ପିପ୍ର କ'ଣ ହେବ? ପିପ୍ର ସ୍ଲିପ୍। ମୁନ୍, ମୁନ୍ର କ'ଣ ହେବ? ସୁନ୍। ଜାଣିପାରୁଛ ପିଲେ, କେତେ ଇଜି କ୍ୱେଶ୍ଚନ୍ ନା? ଆଖି ବୁଜିକି ତୁମେ 10ରୁ 10 ମାର୍କ ପାଇପାରିବ, ଖାଲି ଗାର ଟାଣିକି ହେଲା। କେଉଁଟା କେଉଁ ପଦ ପଡ଼ୁଥିବା ଶବ୍ଦକୁ, ଯତିପାତ ପଡ଼ୁଥିବା ଶବ୍ଦକୁ ତୁମେ ଯଦି ମ୍ୟାଚ୍ କରେଇଦେବ, ଇଜିଲି ତୁମେ 10 ମାର୍କ ପାଇଯିବ। ଠିକ୍ ଅଛି, ଚାଲ ଯିବା ପୁଣି ନେକ୍ସଟ ସେଭେନ୍ଥ କ୍ୱେଶ୍ଚନ୍କୁ। ଦେଖ, Order the letters to make meaningful words. ଏଠି ପିଲେ କିଛି ୱାର୍ଡ଼ ଅଛି, ସେ ୱାର୍ଡ଼ ନା ଅର୍ଡ଼ରଲି ନାହାନ୍ତି। ଫର୍ ଏକ୍ଜାମ୍ପଲ୍, ଡଗ୍, DUG। ତ ଏଇଟା ହେଉଛି ମାନେ କରେକ୍ଟ ୱାର୍ଡ଼, ମାନେ କରେକ୍ଟ ଶବ୍ଦ। ଏଠି କ'ଣ କରାଯାଇଛି ନା OGD। ଆର ମିନିଂ ଅଛି ପିଲେ କିଛି? OGD କିଛି ବି ସେମିତି ତୁମେ ପୃଥିବୀର ଯେତିକି ଡିକ୍ସନାରୀ ଖୋଜି ଆସ, ଏଇଭଳି ୱାର୍ଡ଼ ତ ଜମାରୁ ବି ମିଳିବନି। ଏଇଭଳି ଭାବରେ ଯେମିତି ଲେଖାଯାଇଛି, ଠିକ୍ ସେଠି 1, 2, 3, 4, 5, 6, 7, ସାତଟି ୱାର୍ଡ଼ ଅଛି। ଏଇଭଳି ଭାବରେ ଅସଜଡ଼ା ଭାବରେ ଠିକ୍ କ୍ରମରେ ସେମାନେ ସଜେଇକି ନାହାନ୍ତି। ତୁମେ ତାକୁ କ'ଣ କରିବ? ସଜେଇକି ଲେଖିବ। ଫାଷ୍ଟ ପିଲେ କହିଲ, ଏଇଟା କ'ଣ ହେବ? MELCA, କ'ଣ ହେବ ଏଇଟା? ସମସ୍ତେ ଭାବ, କ'ଣ ହେଇପାରିବ? କ୍ୟାମେଲ୍, ଭେରି ଗୁଡ୍। କ'ଣ ହେବ ଏଠି ଦେଖ, ସି ଏଠି ଆସିଲା, ସି, ତାପରେ ଏ, ତାପରେ ଏମ୍, ତାପରେ ଇ, ତାପରେ ଏଲ୍। ଦେଖ, ସି ଅଛି, ତାପରେ ଏ ଅଛି, ଏମ୍ ଅଛି, ଇ ଅଛି, ଏଲ୍ ଅଛି। ମିଳିଗଲା ନା କ୍ୟାମେଲ୍? ଏଇ କ୍ୟାମେଲ୍ ତ ମାନେ ଆମେ ସମସ୍ତେ ଜାଣିଛ, କ୍ୟାମେଲ୍ ମାନେ ହେଉଛି ଓଟ। ମେଲକା, MELCA, ସେମିତି କିଛି ୱାର୍ଡ଼ ନାହିଁ। ତ କ୍ୟାମେଲ୍ ହେଉଛି ଏଇ ୱାର୍ଡ଼ଟା ହିଁ ସଠିକ୍। ଦେଖ ପିଲେ, ସେଇଭଳି କ'ଣ ହେବ? LNIO, ଏଟା କ'ଣ ହେବ? ଲାୟନ୍। ତାପରେ TRESOF, କ'ଣ ହେବ ଏଟା? ଫରେଷ୍ଟ। ଫରେଷ୍ଟ ମାନେ ଜଙ୍ଗଲ, ଲାୟନ୍ ମାନେ ସିଂହ ବା ସିଂହ। ତାପରେ BITRBA, ଏଟା ସେମିତି କିଛି ୱାର୍ଡ଼ ନାହିଁ, କ'ଣ ହେବ? ରାବିଟ୍, ଠେକୁଆ। ତାପରେ ଦେଖ, CAJKLA, ସେମିତି କିଛି ୱାର୍ଡ଼ ନାହିଁ, ଜ୍ୟାକଲ୍, ବିଲୁଆ ବା ଶୃଗାଳ। ତାପରେ ରିଡ୍, ରିଡ୍ ସେମିତି READ ଅଛି, ବଟ୍ REED ତ ନାହିଁ। ତ ଏଟା କ'ଣ ହେବ? ଡିଅର୍। ତାପରେ VEIRR, ସେମିତି କିଛି ନାହିଁ ୱାର୍ଡ଼, କ'ଣ ହେବ? ରିଭର। ତ ଏଇଭଳି ଭାବରେ ପିଲେ ତମେ ସମସ୍ତେ ନିଜେ କରିବ। ଠିକ୍ ଅଛି, ସମସ୍ତେ ବୁଝିପାରିଲ? ନେକ୍ସଟ ଆସ 8 number. Read the paragraph and answer the questions in complete sentence. ଏଠି ପିଲେ କିଛି ପାରାଗ୍ରାଫ, ଗୋଟେ ପାରାଗ୍ରାଫ ଅଛି, ସେ ପାରାଗ୍ରାଫକୁ ଭଲ ଭାବରେ ପଢ଼ିବ, ବୁଝିବ। ସେ ପାରାଗ୍ରାଫ ରିଲେଟେଡ଼୍ ଯେଉଁ ତଳେ କ୍ୱେଶ୍ଚନ୍ ଆନ୍ସର୍ ଅଛି, ତାକୁ ତୁମେ ଫିଲ୍ଅପ୍ କରିବ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଚାଲ ପାରାଗ୍ରାଫକୁ ଭଲ ଭାବରେ ପଢ଼ିକି ବୁଝିବା। ଦେଖ ସମସ୍ତେ, There was a deep forest. Deep forest ମାନେ ହେଉଛି ଘଞ୍ଚ ଅରଣ୍ୟ ବା ଘନ ଜଙ୍ଗଲ, ମାନେ ଖାଲି ସେଠି ମାନେ ଡର ବି ଲାଗିବ, ମାନେ ଆମାଜନ ଫରେଷ୍ଟ ଭଳିଆ ହେଲା। There was a deep forest, ଏକ ଘନ ଜଙ୍ଗଲ ଥିଲା। In that deep forest lived a rabbit. ସେହି ଘଞ୍ଚ ଅରଣ୍ୟରେ ଏକ ରେବିଟ୍ ବାସ କରୁଥିଲା। ରେବିଟ୍ ମାନେ ଏକ ଠେକୁଆ ବାସ କରୁଥିଲା। One moonlit night the rabbit was walking happily near the forest. Moonlit night ମାନେ କ'ଣ ପିଲେ? ମୁନଲିଟ୍ ମାନେ ହେଉଛି ମାନେ ଯେଉଁ ରାତିରେ ଚନ୍ଦ୍ର ଦେଖାଯାଏ, ମାନେ କ'ଣ? ପୂର୍ଣ୍ଣିମା, ଚାନ୍ଦିନୀ ରାତି। ମୁନଲିଟ୍ ନାଇଟ୍ ମାନେ ହେଉଛି ଚାନ୍ଦିନୀ ରାତି। ସେଇ ଦିନେ ଚାନ୍ଦିନୀ ରାତିରେ ସେ ଯେଉଁ ଠେକୁଆ was walking happily near the forest, ସେ ଜଙ୍ଗଲରେ ଖୁସିରେ ଚାଲୁଥିଲା। ୱାକ୍ ମାନେ ଚାଲିବା, ହ୍ୟାପିଲି ମାନେ ଖୁସିରେ। ମୁନଲିଟ୍ ନାଇଟ୍ ମାନେ ଚାନ୍ଦିନୀ ରାତିରେ ସେ ଦିନେ ଖୁସିରେ ଚାଲି ଚାଲି ଯାଉଥିଲା। ଅନ୍ his we, we ମାନେ ହେଉଛି ରାସ୍ତା, ତା ରାସ୍ତାରେ he came across a well, ସେ ଏକ କୂଅ ପାଖ ଦେଇକି ଆସିଲା। ସେ ଯେଉଁ ଚାଲି ଚାଲି ଯେଉଁ ରାସ୍ତାରେ ଯାଉଥିଲା, ସେ ରାସ୍ତାରେ ଏକ କୂଅ ପଡ଼ିଲା। Well, WELL, well ମାନେ ହେଉଛି କୂଅ, କୂପ, କୂଅ ବା କୂପ ଯାହା ବି କହିପାରିବ। He looked into the well, ତାପରେ ସେ ସେଇ କୂପକୁ ଦେଖିଲା, ଅନେଇଲା। ଏଣ୍ଡ ଟୁ his surprise, ତାପରେ ସେ ଆଶ୍ଚର୍ଯ୍ୟ ହୋଇଗଲା। ସରପ୍ରାଇଜ୍ ମାନେ ହେଉଛି ଆଶ୍ଚର୍ଯ୍ୟ ହେବା। Saw a big white ball, ସେ ଦେଖିଲା ଏକ ଧଳା ବଲ୍ ଅଛି, ହ୍ୱାଇଟ୍ ବଲ୍, ଧଳା ବଲ୍ ଅଛି। The white ball was floating on the water. ସେ ଯେଉଁ ଧଳା ବଲ୍ଟି ସେ ଯେଉଁ କୂପ, ସେ ଯେଉଁ ୱେଲ୍ ମାନେ ସେ କୂଅରେ ଭାସୁଛି। ଫ୍ଲୋଟ୍, ଫ୍ଲୋଟ୍ ମାନେ ପିଲେ ଭାସିବା, ଫ୍ଲୋଟିଂ ମାନେ ଭାସୁଛି। The ball was nothing, ମାନେ ସେ କୂଅରେ କିଛି ବଲ୍ ଫଲ୍ ପଡ଼ିନଥିଲା ବା ମାନେ ସେଟା ବଲ୍ ନଥିଲା। But the reflection of the moon, ସେଟା ହେଉଛି ଯେଉଁ ଆମ ଚାନ୍ଦିନୀ ରାତି, ଆକାଶରେ ଜହ୍ନ ଥାଏ ନା, ବହୁତ ସୁନ୍ଦର ଦେଖାଯାଏ। ସେ ଜହ୍ନର ରିଫ୍ଲେକ୍ସନ୍, ତାର ପ୍ରତିବିମ୍ବଟା ସେଇ କୂଅର ପାଣି ଭିତରେ ଦେଖାଯାଉଛି। ଇଏ ଠେକୁଆ ଜାଣିପାରୁନି, ସେ ଭାବୁଛି ଏଟା କ'ଣ? But he thought it was a big cake. ସେ ଭାବୁଛି ଏଟା ହେଉଛି ଗୋଟେ ବହୁତ ବଡ଼ କେକ୍। କେକ୍ ମାନେ ପିଠା, ତୁମେ ଯାହା ବି କେକ୍ ବି ଭାବିପାରିବ। ଠେକୁଆ କହୁଛି ଏଟା ଜହ୍ନ କିଛି ନୁହେଁ, ଏଟା ହେଉଛି କୂଅ ଭିତରେ ଏକ ବଡ଼ ପିଠାଟି ପଡ଼ିଛି। ବୁଝିପାରିଲ ପିଲେ ତା ମିନିଂ? ଚାଲ କ୍ୱେଶ୍ଚନ୍ ଆନ୍ସର୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, Where did the rabbit live? ସେ ଯେଉଁ ଠେକୁଆଟି କେଉଁଠି ବାସ କରୁଥିଲା? ଡିପ୍ ଫରେଷ୍ଟ, ଘଞ୍ଚ ଅରଣ୍ୟ ବା ଘନ ଜଙ୍ଗଲରେ। ତ ଆନ୍ସର୍ କ'ଣ ଲେଖିବ? The rabbit lived in a deep forest. ତାପରେ ସେକେଣ୍ଡ I ଦେଖ, Where was the rabbit walking? ମାନେ କେଉଁଠାରେ ସେ ଯେଉଁ ରାବିଟ୍ ଠେକୁଆଟି ଚାଲୁଥିଲା? କେଉଁଠାରେ ପିଲେ? ସେଇ ନିୟର that forest, ସେଇ ଜଙ୍ଗଲ ପାଖରେ। ନିୟର that forest ପିଲେ, ଏଠି ଦେଖ ଲେଖାଯାଇଛି ନିୟର that forest. ସବୁ ତୁମର ଆନ୍ସର୍ ଏଇ ପାରାଗ୍ରାଫରୁ ହିଁ ମିଳିବ। ଖାଲି ପାରାଗ୍ରାଫକୁ ତୁମେ କପି ପେଷ୍ଟ କରିଦେବନି, କ୍ୱେଶ୍ଚନ୍ ଅନୁସାରେ ତାକୁ ଆନ୍ସର୍ ସଜେଇକି ଲେଖିଲେ ହିଁ ମାର୍କ ପାଇବ। ଦେଖ, The rabbit was walking near the forest. ତାପରେ ଥାର୍ଡ଼ I ଦେଖ, When was he walking near the forest? ସେ କେତେବେଳେ ସେ ଜଙ୍ଗଲ ରାସ୍ତା ଦେଇକି ଯାଉଥିଲା? କେତେବେଳେ ପିଲେ? ଚାନ୍ଦିନୀ ରାତିରେ ନା? ତ ଆନ୍ସର୍ କ'ଣ ଲେଖିବ? One moonlit night the rabbit was walking near the forest. ଦେଖ ପିଲେ, moonlit night, rabbit was walking happily near the forest. ବୁଝିପାରିଲ ପିଲେ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, What did he come across on his way? ମାନେ ସେ ଯେଉଁ ଜଙ୍ଗଲ ରାସ୍ତାରେ କ'ଣ ପଡ଼ିଥିଲା, ମାନେ ସେ କାହା ପାଖ ଦେଇକି ସେ ଯାଉଥିଲା? ମାନେ ଏକ କୂଅ ପଡ଼ିଲା ନା, ସେ ରାସ୍ତା ଦେଇକି ଗୋଟେ କୂଅ ପଡ଼ିଲା ବା କୂପ ପଡ଼ିଲା। ଆନ୍ସର୍ କ'ଣ ଲେଖିବ? He came across a well on his way. ତା ରାସ୍ତାରେ ଏକ କୂଅ ପଡ଼ିଲା। ତାପରେ ଦେଖ V, What did he see in the well? ସେ କୂଅରେ କ'ଣ ଦେଖିଲା? ଏକ ବଡ଼ ଧଳା ବଲ୍ ଦେଖିଲା। He saw a big white ball in the well. ତାପରେ VI ଦେଖ, What did he think? ସେ କ'ଣ ଚିନ୍ତା କରିଲା? ଏକ ବଡ଼ ପିଠା ଚିନ୍ତା କରିଲା ନା? ତ ଆନ୍ସର୍ କ'ଣ ଲେଖିବ? He thought that the big white ball is a big cake. ସେ ଭାବିଲା ଯେ ଏଇ ଧଳା ମାନେ ବଲ୍ଟା ହେଉଛି ଏକ ବହୁତ ବଡ଼ ପିଠା।
ବହୁତ ବଡ଼ କେକ୍। ତାପରେ ଦେଖ next, what was it? ଏହା କ'ଣ ଥିଲା? ପ୍ରକୃତରେ ଏହା କ'ଣ ଥିଲା? ଜହ୍ନର, ଚନ୍ଦ୍ରର ପ୍ରତିବିମ୍ବ ଥିଲା, ମାନେ ତା ପ୍ରତିବିମ୍ବ ଥିଲା। ତ ଆନ୍ସର୍ କ'ଣ ଲେଖିବ? It was the reflection of the moon. ତାପରେ ଦେଖ V third I, was the rabbit clever? ସେ ଯେଉଁ ରେବିଟ୍ ଠେକୁଆଟି କ'ଣ ଚାଲାକ ଥିଲା କି? How do you know? ତାହା ତୁମେ କିପରି ବୁଝୁଛ? ମାନେ କିପରି ଜାଣୁଛ ତୁମେ ସେ ଚାଲାକ ଥିଲା ବା ନଥିଲା? କିପରି ଜାଣୁଛେ ପିଲେ? ସେ ପାଣି ଭିତରେ ଦେଖିକି ଜାଣିପାରିଲାନି ଯେ ସେଇଟା ଜହ୍ନର ପ୍ରତିବିମ୍ବ ବୋଲି। ସେ ଜାଣିଲା ଯେ ଏଇଟା ଗୋଟେ କେକ୍। ସେଠି କେକ୍ ଯଦି ବା ପଡ଼ିବ ପାଣି ଭିତରେ, ସେ ପାଣି ଭିତରେ ବୁଡ଼ିଯିବ ନା, ଭାସିବ କାହିଁକି? ତ ସେ ନିର୍ବୁଦ୍ଧିଆ ଥିଲା। ଆନ୍ସର୍ କ'ଣ ଲେଖିବ? No, the rabbit was not clever. ସେ ଠେକୁଆଟି ଚତୁର ନଥିଲା। He saw the reflection of the moon on the water. ସେ ସେଇ କୂଅର ଜଳରେ, ସେ ଯେଉଁ ଜଳରେ ସେ ମାନେ ଜହ୍ନର ପ୍ରତିବିମ୍ବକୁ ଦେଖିଲା and considered it as a cake. ଏବଂ ତାହା ଭାବିନେଲା ଯେ ଏହା ହେଉଛି ଏକ ପିଠା, ଏକ କେକ୍। ତାପରେ ଦେଖ next question IX, in the last line it is used for. ମାନେ ଲାଷ୍ଟ ଲାଇନ୍ରେ ଇଟ୍ଟା କ'ଣ ପାଇଁ ଲଗାଯାଇଛି? କାହା ପାଇଁ ଲଗାଯାଇଛି? କାହାକୁ ପିଲେ? ମୁନ୍ର ରିଫ୍ଲେକ୍ସନ୍କୁ ନା ପ୍ରତିବିମ୍ବକୁ? ତ ଆନ୍ସର୍ କ'ଣ ଲେଖିବ? In the last line it is used for the reflection of the moon. ତାପରେ ଦେଖ, what look like a cake? କେଉଁଟା ଏକ ପିଠା ଭଳି ଦେଖାଯାଉଥିଲା, ଏକ କେକ୍ ଭଳି ଦେଖାଯାଉଥିଲା? କେଉଁଟା? ମୁନ୍ର ରିଫ୍ଲେକ୍ସନ୍, ମୁନ୍ର ପ୍ରତିବିମ୍ବକୁ। ତ ଆନ୍ସର୍ କ'ଣ ଲେଖିବ? In the last line it is used for the reflection of the moon. ସମସ୍ତେ ପିଲେ 8 ନମ୍ବର ଭଲ ଭାବରେ ବୁଝିପାରିଲ। ତୁମେ ଆରାମସେ ଇଜିଲି ତୁମେ 20 ମାର୍କ ଆରାମସେ ପାଇଯିବ। ନେକ୍ସଟ ଦେଖ 9 number, read the following poem and answer the questions in complete sentence. ଏଠି ପିଲେ 8 ନମ୍ବରରେ ଆମେ ଏକ ପାରାଗ୍ରାଫ ପଢ଼ିଲେ, ସେ ରିଲେଟେଡ୍ କିଛି କ୍ୱେଶ୍ଚନ୍ ଆନ୍ସର୍ କଲେ। ଏଠି ଏକ ଛୋଟ ପଏମ୍ ଦେଇଛି, ସେ ପଏମ୍କୁ ପଢ଼ିବା, ଭଲ ଭାବରେ ବୁଝିବା, ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ, white sheep, white sheep on a blue hill, when the wind stop, you all stand still. You all run away when the winds blow. White sheep, white sheep, where do you go? ପଢ଼ିଦେଲ ପିଲେ? ଚାଲ ଆମେ ତାକୁ ବୁଝିବା। ଦେଖ, ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍, ହେ ଧଳା ମେଣ୍ଢା, ହେ ଧଳା ମେଣ୍ଢା, ଅନ୍ ଏ ବ୍ଲୁ ହିଲ୍ ମାନେ ନୀଳ ଆକାଶ ଉପରେ, when the wind stop, ଯେତେବେଳେ ପବନଟି ବନ୍ଦ ହେଇଯାଏ, ଯେତେବେଳେ ପବନ ବହିବା ବନ୍ଦ ହେଇଯାଏ, you all stand steel, ତୁ ସେତେବେଳେ ପୁରା କନଷ୍ଟାଣ୍ଟ ଛିଡ଼ା ହେଇଯାଉ। କବି ଏଠି ପିଲେ କାହାକୁ ସିପ୍ ସହିତ ତୁଳନା କରିଛନ୍ତି? କାହାକୁ? କ୍ଲାଉଡ୍ସ, ମେଘକୁ। କବି କହୁଛନ୍ତି, ହେ ଆକାଶର ମେଘ, ତୁ କାହା ପରି ଦେଖାଯାଉଛୁ? ଧଳା ମେଣ୍ଢା ପରି ଦେଖାଯାଉଛୁ। ଯେତେବେଳେ ପବନ ଦଉଛି, ମାନେ ଯେତେବେଳେ ପବନ ବହୁଛି, ସେତେବେଳେ ତୁ କ'ଣ କରୁଛୁ? ଚାଲୁଛୁ। ଯେତେବେଳେ ପବନ ବହିବା ବନ୍ଦ ହେଇଯାଉଛି, ତୁ କନଷ୍ଟାଣ୍ଟ ଛିଡ଼ା ହେଇଯାଉଛୁ। ଏକଥା କବି କ୍ଲାଉଡ୍ସକୁ କହୁଛନ୍ତି ସିପ୍, ମାନେ ସିପ୍ ସହିତ ତୁଳନା କରିକି। ତାପରେ ଦେଖ next Stanza, you all run away, ତୁ କ'ଣ କରୁଛୁ? ଦୌଡ଼ିକି ପଳେଇ ଯାଉଛୁ। When the winds blow, ଯେତେବେଳେ ପବନ ବହୁଛି। White sheep, white sheep, where do you go? ହେ ଧଳା ମେଣ୍ଢା, ହେ ଧଳା ମେଣ୍ଢା, ତୁ କୁଆଡ଼େ ଯାଉଛୁ? ଏକଥା କବି ଆକାଶରେ ଯେଉଁ ମେଘକୁ ବର୍ଣ୍ଣନା କରି କହିଛନ୍ତି। ତମେ ପିଲେ ସମସ୍ତେ ଦେଖିଥିବ, ଯେତେବେଳେ ଆକାଶରେ ମେଘ ଉଠେଇଥିବ ନା, ତମେ ଦେଖିଥିବ ଆକାଶରେ କିଛି ମେଘ ମାନେ ସବୁ ଭାସିକି ଯାଉଥିବେ। ଦେଖିଛ କି ନାହିଁ? ଏଇଟା ସମସ୍ତେ ଦେଖିଥିବ। ସେଇ ଦୃଶ୍ୟକୁ କବି ଦେଖିକି ଦେଖ ଏକ ସୁନ୍ଦର ଛୋଟ କବିତାଟିଏ ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ପିଲେ ସମସ୍ତେ? ଏଇ ଯେଉଁ ଟପିକ୍ ନା, ଏଇ ପଏମ୍ଟି ଆମେ ଗୋଟେ ବୋଧହୁଏ କ୍ଲାସ୍ 5ରେ ଆମେ ଏକ ପଏମ୍ ପଢ଼ିଥିଲେ, କ୍ଲାଉଡ୍ସ ପଏମ୍, ହଁ କି ନାହିଁ? ତ ଆମେ ଏଇଟା ଭଲ ଭାବରେ ବୁଝିଲେ। ଚାଲ କ୍ୱେଶ୍ଚନ୍ ଆନ୍ସର୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, what is the poem about? ଏ କବିତାଟି କାହା ବିଷୟରେ ଲେଖାଯାଇଛି? ହ୍ୱାଇଟ୍ ସିପ୍ ବିଷୟରେ ଲେଖାଯାଇଛି, ଯିଏକି କ୍ଲାଉଡ୍ସ। ତ ଆନ୍ସର୍ କ'ଣ ଲେଖିବ? The poem is about white sheep, ବ୍ରେକେଟ୍ରେ clouds. ତାପରେ ସେକେଣ୍ଡ I ଦେଖ, how many stanzas are there in this poem? A ପଏମ୍ରେ total କେତୋଟି ଷ୍ଟାଞ୍ଜା ଅଛି? ଦୁଇଟି ଷ୍ଟାଞ୍ଜା। ତ ଆନ୍ସର୍ କ'ଣ ଲେଖିବ? There are two stanzas in this poem. ତାପରେ ଥାର୍ଡ଼ I ଦେଖ, where are the white sheep? ତା ମାନେ କ'ଣ ପିଲେ? ସେ ଧଳା ମେଣ୍ଢାଟି କେଉଁଠାରେ ଥିଲା?
The white sheep are on a blue hill. ଧଳା ମେଣ୍ଢା ମାନେ କ୍ଲାଉଡ୍, ମେଘ। ସେ କେଉଁଠାରେ ଥିଲା? ମାନେ ହିଲ୍, ପାହାଡ଼ ଉପରେ, ଯେଉଁ ନୀଳ ଆକାଶ ତା ଉପରେ ଥିଲା। ତାପରେ ଦେଖ IV, When do they stand still? ସେ କେତେବେଳେ ଛିଡ଼ା ହୋଇଥାଏ? ମାନେ ଧଳା ମେଣ୍ଢାଟି, ସେ ଯେଉଁ କ୍ଲାଉଡ୍ସ କେତେବେଳେ ଛିଡ଼ା ହୋଇଯାଆନ୍ତି? They stand still when the wind stop. ଯେତେବେଳେ ପବନ ବହିବା ବନ୍ଦ ହେଇଯାଏ, ସେତେବେଳେ ସେମାନେ କନଷ୍ଟାଣ୍ଟ ଛିଡ଼ା ହୋଇଯାଆନ୍ତି। ତାପରେ ନେକ୍ସଟ ଦେଖ V, When do they run away? ସେମାନେ କେତେବେଳେ ଦୌଡ଼ନ୍ତି? They run away when the winds blow. ଯେତେବେଳେ ପବନ ପୁଣି ଥରେ ବହିଥାଏ, ସେତେବେଳେ ସେମାନେ ଦୌଡ଼ିଥାନ୍ତି। ତାପରେ ଦେଖ VI, Who is asking, "Where do you go?" କିଏ କ୍ୱେଶ୍ଚନ୍ କରୁଛନ୍ତି, କିଏ ପଚାରୁଛନ୍ତି, ତୁମେ କେଉଁଠାକୁ ଯାଉଛ? କିଏ ପିଲେ? ପଏଟ୍ ନା କବି? ତ ଆନ୍ସର୍ କ'ଣ ଲେଖିବ? The poet is asking, "Where do you go?" ତାପରେ ଭି ସେକେଣ୍ଡ I ଦେଖ, Who are compared to the white sheep? କାହାକୁ କବି ଏ ପଏମ୍ରେ ମେଣ୍ଢା ସହିତ ତୁଳନା କରିଛନ୍ତି? କାହାକୁ ପିଲେ? କ୍ଲାଉଡ୍ସ, ମେଘକୁ ନା? ତ ଆନ୍ସର୍ କ'ଣ ଲେଖିବ? The clouds are compared to the white sheep. ଧଳା ମେଣ୍ଢା ପଲ ସହିତ ତୁଳନା କରିଛନ୍ତି। ସମସ୍ତେ ପିଲେ ବୁଝିପାରିଲ ଟେଷ୍ଟକୁ? ଠିକ୍ ଅଛି ପିଲେମାନେ, ସମସ୍ତେ ବୁଝିପାରିଲ? ଏଇଟା ହିଁ ଥିଲା ଆମର last test and last class of class 7 English, ଯେଉଁଟାକି 100 ମାର୍କସର। ତୁମକୁ ସବୁ କ୍ଲାସ୍ କିପରି ଲାଗୁଛି, କମେଣ୍ଟ ବକ୍ସରେ ସିଓର ଜଣାଇବ। Wish you all the best for your exam and future. Thank you.